ଚା ବସିଛି। କ'ଣ ନେବୁ କି? ଗରିବ। ବଟର ଡିଲାଇଟ୍ଟା କେବେ କେମିତି, ମାନେ ମୋର ସେକେଣ୍ଡ ଫେଭରେଟ୍। ସେକେଣ୍ଡ ଫେଭରେଟ୍ ମାନେ ମୁଁ ଯେତିକି ଭିତରେ ଖାଇଛି, ଆମ ପାଖରେ ଯେଉଁଟା ଆଭେଲେବଲ୍ ପାଖରେ ମିଳୁଛି ଆଉ ମୁଁ ଯେଉଁଟା ଖାଉଛି ବେଶୀ, ସେଇଟା ହେଉଛି ତନ୍ଦୁରୀ ତଡ଼କା। ଏଇଟା ମୁଁ ବେଶୀ ମାନେ ଆମର ଖାଉଛୁ ବଟର ଡିଲାଇଟ୍ ତାପରେ। ରେଡ଼ି।
ଆଜ୍ଞା ବାବା, ସିଏ କମ୍ ପକେଇ କହି ମୁଁ ଅଧିକ ପକେଇ ସମାନ ନର୍ମାଲ କରୁଛି। Moving chair, moving chair, moving chair.
କ'ଣ କ'ଣ ଅଣା ହେବ? ତୁ କ'ଣ ଖାବୁ? ମ୍ୟାଙ୍ଗୋ।
ମ୍ୟାଙ୍ଗୋ ନାହିଁ, ଦେଖିକିରି ଆଣିବୁ କ'ଣ କୋଉ ଫ୍ଲେଭର ଭଲ ଭଲ।
ବଟର ସ୍କଚ୍। ତମର ଖାଉଛ?
ମୋର ବ୍ଲାକ୍ କରେଣ୍ଟ।
ବ୍ଲାକ୍ କରେଣ୍ଟ ନହେଲେ ମ୍ୟାଙ୍ଗୋର କୋନ୍।
ନା, ମ୍ୟାଙ୍ଗୋ ନାହିଁ, ମୋ ପାଇଁ ବ୍ଲାକ୍ କରେଣ୍ଟ ନହେଲେ ଷ୍ଟ୍ରବେରୀ ଆଣିଦବ।
ତୋର କ'ଣ?
ଯାହା କଣ ଗୋଟେ ଆଣିଦେବା କଥା ଖାଇବ।
ବାବାଙ୍କର ହଁ। କୋନ୍।
ବାବା ପାଇଁ ସୁଗର ଫ୍ରି ଆଣିଲୁ?
ମନ୍ଦିର ଭିତରୁ କ୍ୟାମେରା ଧରିକି
ସୁଗର ଫ୍ରି କୋଉଟା?
ସୁଗର ଫ୍ରି।
ନାଇଁ, ଭିତରକୁ ଏଲାଉ କରୁନାହାନ୍ତି।
ଭିତରକୁ ଗଲା ପରେ ମନ୍ଦିର ବାହାରେ ଯୋଉ ଥିଲା ମୋବାଇଲ ରଖିବାକୁ, ସେଇଠି ରଖୁଛନ୍ତି ସବୁ।
ଏ ଭିତରେ ଯାଇ ତ ଫୋନ୍ ସମସ୍ତେ ଯାଉଛନ୍ତି ଫଟୋ ଉଠେଇବାକୁ। ଆଉ ନିଅ ତମର ଏଇଟା ନିଅ।
ଏଇଟା।
ବ୍ଲାକ୍ କରେଣ୍ଟ ଏଇଟା ଦୁଇ ଜଣ ଯାକର ଗୋଟେ ଗୋଟେ।
ଏକା ବିରି।
ହୁଁ, ସବୁ ଏବେ ଗଲା ଆସି କହିନଥିଲି ଆଇସ୍କ୍ରିମ୍ ଏବେ ସମସ୍ତଙ୍କ ପାଇଁ ଅଣା ହେଉଛି ବୋଲି।
ଓଲଟା କାଟିଦେଲ ବାବା।
Ice cream party.
ଏଇ ରିମୋଟ ଉପରେ।
ଆଜି ଆମର
ସାଙ୍ଗମାନେ, ଓହୋ ଜିଅନ୍ ମୋ ପାଟି ବାହାରିଗଲା।
ଆଜି ସବୁ ଆଇସ୍କ୍ରିମ୍ ପାର୍ଟି। ମୋର ମୁଁ ଆଇସ୍କ୍ରିମ୍ ଖାଉନି, ପେଡ଼ିଏଟର ମୋର ନା ପ୍ରେଡାଟର।
ଆଲକୋହଲ ଡ୍ରିଙ୍କ କରୁଛୁ।
ହୁଁ।
ଏଇଟା ଆଲକୋହଲ।
ମିଠା ଲାଗୁଛି?
ଏଇଟା
ରେଡ୍ ବୁଲ୍ରେ ଟିକେ ଥାଉଛି।
ମିଠା ଲାଗୁଛି?
Non
ice cream party ଚାଲିଛି।
sugar ଫ୍ରିଟା ପରା ରେ।
ଦେଖନ୍ତୁ, ଆଜି ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ବାବାଙ୍କୁ ବି ଆଜି ଆଇସ୍କ୍ରିମ୍ ଦିଆହେଇଛି।
ତାଙ୍କୁ ଆଜି
ଆନିଭର୍ସରୀ ପାର୍ଟି।
ଏନ୍ଜୟ। ତମ ମଧ୍ୟ କମ ଲୋକ ସାଙ୍ଗରେ ମିଶିଥିଲ।
ତମର ପଳେଇଲା।
କହିଦେଲେ ଆନିଭର୍ସରୀ ପାର୍ଟି।
ତାଙ୍କର ତିଥିରେ ବାବୁ ଭାଉଜର ଆନିଭର୍ସରୀ ତିଥିରେ ଥିଲା, ସେଥିପାଇଁ କାଲି ଥିଲା, ସେଥିପାଇଁ ଆଜି।
ନାଇଁ ରେ, ଆଜି ବୋଲି କହିଲେ ବି କ'ଣ ଲେଖା ହଉଛି?
କାଟି ଆଉ ଦେଖ, କାଟି ଆଉ ଦେଖ।
ଏଇଟା ହେଲେ ପକେଇଦେବି ମୁଁ।
ଏ,
ଯେ ଆନିଭର୍ସରୀ କଣ ପାଇଁ?
ଆନିଭର୍ସରୀ ତ 21 ତାରିଖ ଦିନ। 21 ତାରିଖ ଦିନ ସମସ୍ତେ ମେସେଜ କରିବ ହାପି ଆନିଭର୍ସରୀ ବୋଲି। ବଟର ତାର ଚକୋଲେଟଟା ତାଙ୍କର ତାର କ'ଣ ଆଇସ୍କ୍ରିମ୍ ଫ୍ଲେଭରଟା।
ମାନେ ପାଟିରୁ ବାହାରି ପଡିଲା, କି ଅବସ୍ଥା!
ମୋର ପାନ।
ପାନ ଫ୍ଲେଭର ତ ଅଛି।
ଭଲ ଲାଗିଲା?
କୁହନ୍ତୁ, ମୁଁ କରିଦେବି।
ପ୍ରବଳଟା ମିଠା ହେଲା।
ଏଇଟା ପିତା ପିତା ଆଉ। ଏଇଥିରୁ ଗୋଟେ ଆଣିଥିଲେ ଏଇଟା ହେଇଥାନ୍ତା।
ମିଠାଟା ଏଇଟା।
କାହିଁ ମିଠା ନାହିଁ, ଏଇଟା ପିତା ପିତା ଲାଗୁଛି।
ଯେ ସୁଗରଟା ସେଇଟା ସୁଗର ଫ୍ରିଟା।
ପ୍ରବଳ ମିଠା ଲାଗୁଛି।
ରୁଟି।
ସାତ ଆଠଟା କ୍ୟାମେରା ଲାଗିବ।
ବାବା ମୁଚୁକୁନ୍ଦା ହସ ଟିକେ ଦଉଛନ୍ତି। ମୋ ବାବା ଆଗ ମୋର ଭିଡ଼ିଓ ଦେଖୁନାହାନ୍ତି। କେତେ ଅଛି?
ଆସିନି।
ଆରେ ହଉଛି।
ଆର ଏଇଟା ଇଏ ହଉଛି ବା।
ଟିକେ ଅଧିକ ହେଇକି ଅଛି।
ଅଧିକ ଆର।
ହବ କି?
ହଁ, ହବ ନା।
ହବ ହବ, ସାର୍ଟ ଉପରେ ତ ହବ। ସେବେ ଆଙ୍କର ବିପି ମପା ହଉଛି।
ଘରେ ସମସ୍ତଙ୍କର ବିପି ମପା ସରିଲା, ଏବେ ମୋର ବିପି ମପା ହଉଛି।
ମୁଁ ଅଛି ଆହୁରି।
ତମେ ଅଛ କି ଭାଉଜ?
ୟେସ୍। କାହାକୁ କାଟିଲାଣି? ତମକୁ କାଟିଗଲା।
ମୁଁ ଖାଇଲେ ହାତରେ ମାପିବା ହାତରେ, ମୁଁ ଡେବିରି ହାତରେ ମାପୁଛି। ତୋର ଆପ୍ରୋପ୍ରିଏଟ୍ ପରା।
ମୋର ଠିକ୍ ଅଛି।
କେତେ?
131କୁ 76।
76। ଯାଇଥିଲି ବଜାରକୁ, ଆଣିଲି ଛତୁ ମସଲା। ମାମା ଏଇଟା ରାନ୍ଧୁଛି। ମୁଁ ଯାଇଥିଲି ବଜାରକୁ ଧରି ଆସିଲା, ଛତୁ ଆଣିଦେଲି, ଛତୁ ମସଲା। ଆଜି ଆମର ଛତୁ ମସଲା ଅଣା ହେଇଛି।
ଗୋଟେ ନା ଦିଟା?
ଦୁଇଟା ଆଣିଲି, କହିଲି ପରା ଦୁଇଟା।
ଅଙ୍କଲ ଖାଇବେ, ଭଗବାନ ଦାଦା।
ହଁ, ଦାଦା ଆଜି ଆସୁଛନ୍ତି ପୁରୀରୁ। କାଲିକି
କଣ ହେଲା?
ଭୁବନେଶ୍ୱର ଯିବି, କଟକ ହେଲେ।
ଆରେ, ଶାଶୁଘର ଯିବୁ କାନ୍ଦୁଛୁ? ରହରେ, ଶାଶୁଘର ଯାଉଛୁ କିରେ, କାନ୍ଦୁଛୁ?
ଟିକେ ଦେଖ ଥମ୍ବନେଲ୍ ପାଇଁ।
କଣ ହଉଛି?
ତମେ
ମୁଁ ଭାବିଲି କାର କଣ ହଉଛି, ମୋ ସତ କିଛି ଛାନିଆ ପଡ଼ିଲି କାର କଣ ହଉଛି ବୋଲି। ମୁଣ୍ଡ ଖରାପ ଲୋକ ନା କଣ ତୁ?
ହଁ, ଦେଖ ଦେଖ, ଆମ ମାମା କେମିତି ପୁରା ହୋଟେଲ।
ଏ ଏଇଟା ମାମା ଏକା କରୁଛି କି ସଂସାର ସମସ୍ତେ କରୁଛନ୍ତି ନା ମାମା ଏକା?
ହଁ, ଯିଏ କରୁ, ମୁଁ ଦେଖୁଛି କି ଆଉ କାହାର? ମୁଁ ତୋର ଦେଖିଲି ତ ତୋତେ କହିଲି। ହଁ, ସମସ୍ତଙ୍କୁ କହିଲି ବାସ୍। ଆଉ କିଏ କାହା ପାଇଁ କ'ଣ ହଉ ମାମା, ଆଉ କିଏ କାହା ପାଇଁ କଣ, ଆମ ପାଇଁ ତ ତୁ ନା।
ହୁଁ। ହୁଁ ହୁଁ।
ଆଉ ଗଲା, ଆଉ କିଏ କରୁଛନ୍ତି ଦୁନିଆରେ ବହୁତ ଲୋକ ବହୁତ କିଛି କରୁଛନ୍ତି।
ହେଲା।
ଆମ ପାଇଁ ଆମ ମାମା ମେନ୍। ଦେଖ ଉଡ଼େଇଲା କରୁଥିବେ ଦୁନିଆ ଲୋକ, ଆମ ପାଇଁ କରୁଛନ୍ତି କହ ସେମାନେ ନାଇଁ, ସେମାନେ ତାଙ୍କ ପାଇଁ କରୁଛନ୍ତି। ତୁ ଆମ ପାଇଁ କରୁଛୁ, ତୁ ଆମ ପାଇଁ ମେନ୍।
ଚାଲ, କ୍ଲିନ୍ କରିଦବା।
ହୁଁ।
ମାଗଣା ନେଇଯାଅ ବୋଇଲେ ନେଇଯାଅ।
କ'ଣ କରିବୁ ଭାତ?
ବାବା ପାଇଁ ଦୋରନ୍ଧା କରି।
ଆଉ ପନିର ତରକାରୀ ଆଉ ଛତୁ।
ଛତୁ, ପନିର।
ଆଜି ଆମର ଛତୁ ତରକାରୀ, ପନିର ତରକାରୀ, ବାବା ପାଇଁ ଭାତ, ଆମେ ସବୁ ରୁଟି ତା ପାନ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ମୁଁ ଟିକେ କାଲି ଭୁବନେଶ୍ୱର ଯାଉଛି, କଟକ ଟିକେ ଯିବି, କିନ୍ତୁ ବାଲିଯାତ୍ରା ଦେଖି ହେବନି, ଲାଗୁନି ବାଲିଯାତ୍ରା ଦେଖିପାରିଲା ଭଳିଆ। ଯାଇ ଜଲ୍ଦି ଆସିଲେ ଏପଟେ ଆଉ ଗୋଟେ କାମ ଅଛି। ଚାର୍ଜର ରଖିବାକୁ ଗୋଟେ ଦେ ମା, କ'ଣ ହେଲେ।
ଏ ଭାଇ ହେରିକା ଏ ଭିତରେ ରଖିଛି। ରହରେ, ଏ ଭିତରେ ଥିବ।
ଏଇଟା ହେଇଥିବ।
ନାଇଁ ନାଇଁ, ଏଇଟା ଭିତରେ ଥିବ ଦେଖ।
ଏଇଟା ଭିତରେ ଅଛି।
ନାଇଁ ନାଇଁ, କୋଉଠି ରଖିଥିଲା ଗୋଟେ।
ସେଇଠି ଥିବ କ'ଣ ସେ ଉପରେ। ଏଇଟା ତ
ନାଇଁ ନାଇଁ, ଏଇଟା ଭାଉଜର ଯାକ। ଏଇଟା କୋଉଠି ଥିଲା ରଖେ ବେଲୁନ ଫୁଙ୍କାଟା।
ମାମା ମାଗୁ ଚାର୍ଜରଟା ଗୋଟେ ରଖିବାକୁ ଦେ ଯେ ଦଉନି।
ସେ ବ୍ୟାଗରେ ଥିବ ଦେଖ ତାର। ସେ ବ୍ୟାଗ ଗୁଡ଼ାରେ ଯୋଉ ତାର ଆର୍ମି ବ୍ୟାଗ ଗୁଡ଼ାରେ ଥିବ ଦେଖ।
କହୁଛି ଚାର୍ଜରଟା ଗୋଟେ ରଖିବାକୁ ଦେ ଯେ ଦଉନି ମତେ। ଧଡ଼ି ଉପରଟା ଏମିତି ହାତ ରଖି।
ଏଇଠି ସେ ବ୍ୟାଗ ଗୁଡ଼ା, ସେ ବ୍ୟାଗ।
ହାତରେ ରଖୁନୁ। ଏଇଟା କ'ଣ ଏତିକି ଅଛି ଜିନିଷ।
ତାକୁ ମାଗେ, ସିଏ ନବ। ଏଇଟା ମତେ ଯାଚୁଥିଲା, ନେଇଯା।
ନେଇଯା ବୋଲି କହୁଥିଲା। ଏଥିରେ କ'ଣ ଅଛି?
ସେ ଚାର୍ଜର
ଚାର୍ଜର ରହେ ନା ଚିଲରା ପଇସା ରଖି
ଚାର୍ଜର ରଖିଛି ରେ।
ଏଇଥିରେ ଚାର୍ଜର ଗୋଟେ ରହିବ।
ଆଉ ରଖିଛି ତ ସିଏ।
ଗୋଟେ ରହିବ ନା, ମୋର ଏତିକି ଯାଏ କେମିତି ରହିବ?
ଏତିକି ଯାକ କହିଲୁ ବଡ଼ ବ୍ୟାଗରେ ନା।
ବୋଲେ ତାର ଏଇଟା ରଖେ, ତାର ମତେ ଗୋଟେ ଛୋଟ ଇଏଟେ ଦେ ମତେ କୋଉଠୁ।
ତ ତାର ଏଇଟା ରଖ।
ଛାଡ଼େ, ଉପରେ ରଖିଦେ, ଧରିଛି, ଉପରେ ରଖିଦେ ଏ ତଳେ। ହଁ, ସେ ଉପରେ ଅଛି କି?
କୋଉ ଭାଇକି ମାଗେ, ରଖିଛି ସେ ପର୍ସ କେତେ।
ଭିଡ଼ିଓ।
କଣ ତାକୁ କହୁନୁ? କଣ ରେ?
ଅନ୍ ରେ।
ତ ଗାଇସ୍, ତ ମୁଁ ଦେଇଦେଇ କିଏ ବାବୁ? ହଁ।
ଆଜି କ'ଣ ହେଇଛି? ପାସ୍ତା। ହେଁ, Pasta pasta pasta.
ପାସ୍ତା ପାସ୍ତା।
ତୁମେ କ'ଣ ଇଏ କରିବ ନା।
ମୁଁ ଚା ପିଇ ସାରିଲା ପରେ ଖାଇବି, ଆଉ ଟିକେ ପରେ, ଆଉ ଟିକେ ପରେ। ଆଜି ନାସ୍ତାରେ pasta.
What is you?
How do you decode this? Too funny, too funny, too funny, too funny.
ଏଇଟା ଏକା ଲଗେଇ ଦେଇଛି।
ଲଗେଇ ଦିଅ, ଥଣ୍ଡା ହେଇଗଲାଣି।
ତାପରେ ଆଉ ଥରେ ଲୋକ କମେଣ୍ଟ କରିବେ, ମାମାଠୁ ତ ମାଡ଼ ଖାଉଥିଲା, ଭାଉଜଠୁ ହେଲେ ମାଡ଼ ଖାଉଛି।
ଚଳିବ, ଭାଉଜଟା ତ ବଡ଼ ଭଉଣୀଟା ଆଉ।
ଦେଇଦିଅ।
ଭାଉଜଟା ତ ବଡ଼ ଭଉଣୀଟା ଆଉ, ବାଡ଼େଇଲେ ବାଡ଼େଇବ। ଗୋଟେ ନେ ବାପ, ଖା। ଚା।
ଚା ବଡ଼ ମିଠା ହେଇଯାଇଛି।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଉଠି ତ ଦେଖେଇଲି, ଚା ମୋ ପାଇଁ ହେଇଛି। ଆଜି ଆମର ନାସ୍ତାରେ ଅଛି ପାସ୍ତା ଖାଉଛି। ଆଜି ମୋତେ ଯିବାର ଅଛି 12:30ରେ।
ବାପ।
ହଁ।
ଆ ଆ।
ଗୁଲୁ ତାଙ୍କ।
ଆ ବାପ ଆ।
ତମେ ସିନା ବାବା ବାପା।
ମୋବାଇଲଟା ରଖେ, 24 ଘଣ୍ଟା ମୋବାଇଲଟା ଧରନା, ରଖେ।
ହଁ, ଏଇଟା ତ ପକେଇବି।
ଚାଟା କାହାର?
ମୋର।
ଟିକେ ମାମା ଇଣ୍ଠା।
ନାଇଁ।
ଅଛି ତ ଆମର ଏରିଆରେ ଏରିଆରେ ଗୋଟେ ଆଉ।
ମଜା ନେଇ ଗଧଉଛି ସିନା, କିଛି କରୁନି। ଖାଲି ଭୋଗ ବାଢ଼ିଲା ବେଳକୁ ଗଣେଶ ଥିଲେ ଗୋଟେ ପ୍ଲେଟରେ ଭୋଗ ବାଢ଼ିଦେଲେ ଯେ ଲୋକ କମେଣ୍ଟ କଲେ, ଆଉ ଗଣେଶ ଥିବା ପ୍ଲେଟରେ ବାଢ଼ନି ବୋଲି କହିଲେ।
ଆଚ୍ଛା।
ଆଉ ତ ସମସ୍ତେ ଗଣେଶ।
ସବୁଠି ଏକା ସବୁ ଥାଳି ମାନଙ୍କରେ ଆଗ ସକାଳ ବେଳା ଗଣେଶ ସବୁଥିରେ ଥାଉଛି।
ଗଣେଶ ଦଉଛନ୍ତି। ଗଣେଶଙ୍କ ଉପରେ ଭୋଗ କେମିତି ରଖୁଛ ବୋଲି ଜଣେ କମେଣ୍ଟ କରିଥିଲେ।
କିଏ ସିଏ?
ମୁଁ ଥାଳି ଯାକ ତ ସେମିତି ଆଗ ମିଳୁଛି ନା।
କିଏ ସିଏ?
ଭଲ ଚୁଟା ଦେଇଛନ୍ତି ନା ଏ ଯୋଉ ଇଏ ଚୁଡ଼ି ଯାକ କି ଚୁଡ଼ି?
ଚୁଡ଼ି ପ୍ଲାଷ୍ଟିକ ଚୁଡ଼ି। ପ୍ଲାଷ୍ଟିକ ନାହିଁ ତ।
ପ୍ଲାଷ୍ଟିକ ଜାଗା ଉପରେ ଦେଖୁନାହାନ୍ତି, ପ୍ଲାଷ୍ଟିକ ଭିତରେ କାଚ ଅଛି ପରା ଲାଗୁଛି।
ପ୍ଲାଷ୍ଟିକ ଯାକ।
ଭାଗ କରି ଦେଇ ଦେଇଛନ୍ତି, ଆପଣଙ୍କର ଏତିକି, ମୋର ଏକ୍ସଟ୍ରା।
ଭଲ ଭାଉଜ।
ଖାଲି ଖଜାଡ଼ି ଆସିକି ଖାଇଦଉଛି।
ଗାଧେଇନି, ଗାଧେଇନି, ଗାଧେଇ ସାରିଲି।
ଖାଇବ କି?
କ'ଣ କହୁଥିଲୁ?
ରୋହା ତୋର ପସନ୍ଦ।
ଆଉ ଭବାନୀ ଦାଦା ଆସିଛନ୍ତି, ବ୍ରହ୍ମପୁର ଆସିଛନ୍ତି। ଘୋଡ଼ାଟା ଅଛି ଗୋଟେ କରୁଛି, ସେ କରୁଛି।
କେମିତି କରୁଛି?
ଏମିତି କରି ଗୋଟେ କରୁଛି।
କେମିତି କେମିତି କେମିତି?
ଏଡ ବଡ ଏଇ।
ହେଁ।
ଷ୍ଟିକରଟା ଲଗେଇ।
ହଁ, ଷ୍ଟିକରଟା ଲଗେଇ କାର୍ଟୁନ ଭଳିଆ। ତାପରେ ସକାଳୁ ଗଲି, ଯୋଉ ପିଇକିରି ଆସିଲି ଭୁଇଁ ନିମ ପାଣି। ଆଉ କାଳେ ସୁଗାର ଫୁଗାର ହବ ବୋଲି ଡର ତ, ମେଡ଼ିସିନ ଖାଇବା ମୋତେ ବଡ଼ ଭୟ। ସେଥିପାଇଁ ନିମ ପାଣି ପିଇଦେଲେ ସବୁଠୁ ଭଲ, 10 ଟଙ୍କାରେ କାମ ହେଇଯିବ। ଆଉ ଏ ଯାହା ମେଡ଼ିସିନ ଗଲେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ, କିଏ ଖର୍ଚ୍ଚ କରିବ? ସବୁଦିନ ସକାଳୁ ରବିବାର ଏବେ ହିସାବ କରିଛି ରବିବାର।
ସୁଗାର କେତେ ଅଛି?
କିଛି ନାହିଁ, କୌଣସି ଟେଷ୍ଟ କରିନି। ହ୍ୟାଲୋ।
ହଁ।
ମୁଁ ଆପରେ ଗୋଟେ ହଁ, ମୁଁ ଆପରେ ସେ ମୁଁ ଯୋଉ ଭୁଇଁ ନିମ ପାଣି
ଖାଅ ଖାଅ ଖାଅ।
ଏଇଟା କଣ?
ପିଉଛି। ତାପରେ ଏବେ ରବିବାର, ବୁଧବାର ଆଉ ଶୁକ୍ରବାର ଦିନ, ପ୍ରତି ରବିବାର ବୁଧବାର।
ରବିବାରେ ନିମ ପିଇବା
ପିଇବା ନାହିଁ ଆଜି ଖାଲି ରବିବାର ଆଉ ପିଇବା କେବଳ ବୁଧବାର ଶୁକ୍ରବାର, ବୁଧବାର।
ପୁରୀରେ ପୁରୀରେ ମିଳୁନି।
ସୂର୍ଯ୍ୟଙ୍କ ବାର।
ବୁଧବାର ଶୁକ୍ରବାର। ପୁରୀରେ ଏଭଳିଆ ବ୍ରହ୍ମପୁର ଭଳିଆ ସୁବିଧା ନାହିଁ। ଆଉ ଏମିତି ଯେମିତି ବନଉନାହାନ୍ତି ମାଣ୍ଡିଆ ଚୁନା ଦହି।
ଆସୁନ ଆଜି ପୁରୀ ତମ ବ୍ରହ୍ମପୁର ତମର।
ପଳେଇ ଆସିବ ନା ଆର ବର୍ଷ। ହଁ।
ନା ପିଲା ନାହିଁ ନା ତମେ?
ନାଇଁ, ମୁଁ ଯିବା ଆସିବା କରୁଛି ରେଗୁଲାର।
ତମ ସାନ ଝିଅ ଆଇବ।
ତମ ସାନ ପିଲା ରାଜି ହବାର ଅଛି ନା ତାଙ୍କର?
ଆସୁ ଆସୁ, ସାନ ପିଲାକୁ କହିବା, ତାକୁ କିନ୍ତୁ ଗୋଟେ ବୁଝେଇବା। ଆଉ ସେ ଘରର ସାନ ତ।
ଦି ଚାପଡ଼ା ପକେଇକି।
ନାଇଁ, ତାକୁ ବାଡ଼ା ପିଟା କଲେ ଝିଅ ପିଲା ବାଡ଼ା କଲେ ଲକ୍ଷ୍ମୀ ସାଜିବ ଘରୁ।
ବଡ଼ଟା ବାଡ଼ି ଏକ୍ସପେରିମେଣ୍ଟ କରିଦେଇଛ, ଏବେ ସାନ ବେଳକୁ ହେଲା।
ତାପରେ କ'ଣ ହେଇଛି, ମୁଁ ଏବେ ଟିକେ ଜିମ୍ ଫିମ୍ ଯିବି, ଫିଟନେସ୍ ନ କରିକି ଗୋଟେ ଡ୍ୟାନ୍ସ ଭିଡ଼ିଓ ଗୋଟେ ଛାଡ଼ିବା।
କେମିତି ଲାଗୁଛି ଦେଖିବା।
ଜୁମ୍ବା। ଜୁମ୍ବା।
କ'ଣ ଟୁମ୍ବା?
ଜୁମ୍ବା, ଜୁମ୍ବା।
ଜୁମ୍ବା, ସେଟା କ'ଣ ଯେ ଜୁମ୍ବା। କରିବା ଆଉ କ'ଣ କରିବା? ଆଉ କ'ଣ କୁକୁଡ଼ା କିନ୍ତୁ ପତଳା କରିବା ଦେଖିଲୁ ହେଲେ। ଆଉ ସୀତାଫଳ ଦେଲେ ଆଉ ଖାଇଲି। ଆଉ ଖାଇଲା ପରେ ଆଉ କ'ଣ କରିବା ଆଉ?
ଆମେ ସବୁ ପାସ୍ତା ଖାଇଲୁ, ତମେ ସବୁ
ଆଉ ଏ ଯେଉଁ କ'ଣ ହେଇଛି ନା, ଗଲା ଛାଡ଼ଖାଇ ଦିନ ଯୋଉ ମଟନ୍ ଟିକେ ଅଧିକା ଖାଇ ଦେଇଥିଲି, ଅଧ କିଲୋ।
ଭାଇ ଜଣ ମଟନ ଖାଇଦେଲେ।
ଅଧ କିଲୋ ମଟନ।
ଖାଇଦେଲି, ରାତିରେ ଆଉ ଶୋଇନି।
ସରିଗଲା କିଲୋଟା ସରିଗଲା ନା ରଖିଛି?
ନାଇଁ, ସରିଗଲା, ଆଉ ଅଳ୍ପ ଟିକେ ଅଛି, 200 ଗ୍ରାମ ହବ।
ଅଧ କିଲୋ ମଟନ।
ମୁଁ ଅଧ କିଲୋ ଖାଇଦେଲି, ସିଏ ଚିକେନ। ହଁ, ନା, ମୁଁ ଖାଇଦେଲି ଅଧ କିଲୋ। ମୁଁ ଖାଇଦେଲି, ଖାଇଦେଇକିରି ନାଇଁ ଡରିକିରି ରାତିରେ ମୁଁ ଆଉ ଥରେ ଯୋଉ ଆମର ଫାଇବର ନାଇଁ କି, ଫାଇବର ଗରମ ପାଣି କରି ପିଇଲି। ପିଇଲା ପରେ ଟିକେ ନିଦ ହେଲା, ଗଲା। ନହେଲେ ଡର ଲାଗିଲା, ହାର୍ଟ ହେଇଯିବି।
ଜଲଜିରା ହେରିକା ପିଇଲ।
ଜଲଜିରା ଖାଇଲି, ଜଲଜିରା ବି ପିଇଲି, ଜଲଜିରା ବି ପିଇଲି।
ଛେ, ଉପରେ ପାଣି ପକଉ ଶଳା।
ମୁଣ୍ଡ।
ଛେ, ମୋ ଉପରେ ଅଇଁଠା ପାଣି ଯାହା ପକେଇଦେଲା।
ମୁଁ ଖାଇଲି, ସିଏ ତାପରେ
ଶଳା। କାନ ଭିତରେ ପଶିଗଲା।
ପିଚିକିନା ପଳେଇ।
ହାର୍ଟ ଚୋକ୍। ରେ ଶଳା।
ପୁଛି ତ ଦେଲନି ପୋଛା।
ପୁଛେ ପୁଛେ।
ଏଟା ସଫା କରିଦବା ଆମେ ଗରମ ପାଣି।
ଆଜ୍ଞା, ମାଂସ ମଟନ ଅଧ କିଲୋ ଖାଇଲେ ହାର୍ଟ ହେଇଯିବନି?
ହେଇଯିବ ଯେ, ତମେ ଯୋଉ କହିଲ।
କୁଆଡ଼େ ହାର୍ଟ ଚୋକ୍ ହେଇଯିବ ପୁରା।
ମୁଁ ବାଧ୍ୟ ହେଇ ଖାଇଥିଲି।
ଯୋଉ ପାଣିଟା ଟିକେ ମୁଁ ହସିଦେଲି, ସେ ପାଣିଟା ଟିକେ ପଠେଇଦେ।
ହଁ, ପଠେଇଦେବି।
ହୁଁ, କଣ ଆକ୍ଚୁଆଲି ଡର ନାହିଁ ରେ, ମଟନ ଅଧ କିଲୋ ଗୋଟେ ଥରେ ଖାଇଲେ ଡର ଲାଗିବନି? 48 49 ବର୍ଷ ହେଲାଣି, ହାର୍ଟ ଆଟାକ୍ ହେଇଯିବ ବୋଲି। ମୁଁ ଆଥରେ କ'ଣ କଲି ନା, ଆମର ଗୋଟେ ମାଇ ଯୋଉ
ପିଇବି ପିଇବି।
ଅଦା ଟିକେ ପକେଇ ଦିଅନ୍ତୁ।
ସାଲମାନ ଓମେଗା ଗୋଟେ ଖାଇଲି, ଆଉ ଥମ୍ସଅପ୍ ଜଲଦି ଲେମ୍ବୁ ଟିକେ ପିଇଲି, ଡାଇଜିନ୍ ଦିଟା ଖାଇଲି। ହେଲେ ସାଟିସ୍ଫାଏ ଲାଗିଲାନି ମୋତେ। ମୁଁ ଶଳା ରାତି ଧରେ କ'ଣ ହେବ କ'ଣ ନାହିଁ। ଫାଇବର ଆଉ ଉଷୁମ ପାଣି ପକେଇକି ପିଇଲି। ପିଇଲା ପରେ ରାତିରେ ଟିକେ ଭଲ ନିଦ ହେଲା। ଆଉ ତାପରେ ଶପଥ କଲି, ଆଜିଠୁ ଆଉ କିଛି ଆମିଷ ମିଠା ଖାଇବେନି। କିନ୍ତୁ ଆସିଲା ବେଳକୁ କାଲି ରାତିରେ ଭାଉଜ କ'ଣ କରିଛନ୍ତି, ଛତୁ ତରକାରୀ ଏତିକି, ଛେନାପୋଡ଼ ଅଧ କିଲୋ ଦେଇଛନ୍ତି। ସେତିକି ମିଠା ଖାଇଲି ବୋଲେ ସକାଳୁ ଯାଇକି ମୁଁ ନିମ୍ବ ପାଣି ପିଇଛି, ନହେଲେ ପିଇନି। ତାପରେ ଏବେ ସୀତାଫଳଟା ଖାଇବି, ଏଇଟା ବି ମିଠା ନା।
ଆଉ ଥରେ ଯାଇ କଲରା ସିଝା ଯୋଉଟା ଅଛି ଖାଇଦିଅ।
ହଁ, କଲରା ସିଝା ଅଛି, ଯୋଉ ଖାଇଲା ଆଉ କାହିଁ ବେକାର। ଭଲ ଲାଗିଲା ବୋଲେ ଖାଇଦେଲି। ଚର୍ବି।
କୋଉଟା?
ଚର୍ବି ଦେଇଥିଲେ ଦୁଇ ତିନିଟା। ଛୋଟ ଛୋଟ ଚର୍ବି। ଦେଖିଲି ଭଲ ଲାଗୁଛି ବୋଲି ଖାଇଦେଲି ଚର୍ବି ଯାକ। ଆଉ ଚର୍ବି ଯାକ ଖାଇ ଦେଇଛି, ଚର୍ବି ଯାକ କୁଆଡ଼େ ଦେହ ବେଶୀ ଖରାପ। ଖାଇଦେଲି, ତାପରେ ଦେଖିଲି ମୋତେ କିନି କିନି ଲାଗିଲା, ମୋତେ ଡର ଲାଗିଲା ଖାଲି। ଆଉ ମଟନ ଖାଇଲେ କୁଆଡ଼େ ହାର୍ଟ ଆଟାକ୍ ଫାର୍ଟ ବେଶୀ ହେଉଛି କୁଆଡ଼େ, କାହିଁକି ଖାଇଲେ, ମାଗଣା ମିଳୁଛି ବୋଲି ଖାଇ ଦେଇକିରି ଏମିତି କହି ତ ଡରିଗଲି। ଆଉ ଖାଲି ସେତିକି ନାହିଁ, କୋକୋ ଆମର ବହୁତ ମୋଟା ହେଲାଣି, କୋକୋ ବୁଲୁ ବୁଲୁ ଏ ଦୁଇଟା ଯାକ ଦୁଇଟା ବେତ କିଣିବି, 4ଟାରେ ଥିଲା ଆଲାରାମ ଦେଇ ଉଠେଇବି, ନ ଉଠିଲେ ଆକୁ ଚାରି ବେତ ତାକୁ ଚାରି ବେତ ବାଡ଼େଇବି, ନେଇକି ଚଲେଇ ଚଲେଇ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ ନେବି, ସେଇଠୁ ଆଉଥରେ ଆଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଣିବି, ସେଇଠୁ ଘରକୁ ଆଣି ତାପରେ ଗୋଲ୍ଡି, ହଁ, ତାର ପରୀକ୍ଷା ଅଛି, ମେଟ୍ରିକ ପରୀକ୍ଷା ଅଛି।
ଗୋଲ୍ଡି।
ଏ ସେ ତ ପତଳାଟା।
ନାଇଁ ନାଇଁ, ତାକୁ ବହି ଧରିକି ବସେଇ ଦବ।
ତାକୁ ବହି ଧରି ବସା।
ଯାଉଛି।
ତାକୁ ବହି ଧରି ବସେଇଦେବି। ତାପରେ ଆଙ୍କ ଚାଲିକି ଆସିଲା ପରେ ଏଇ ଭୁଇ ନିମ ପାଣି ହଳଦୀ ମିଶେଇକି ପିଇବି। ନାଇଁ ନାଇଁ କଲେ ଓଟାର ଲାଗୁଛି, ପିଇବାକୁ ପଡ଼ିବ ଯାଏ।
3 ଦିନ ବ୍ରହ୍ମପୁର ପଳେଇ ଆଇକି କହିବେ ତାକୁ।
ଏଇଠି 3 ମାସ କରିଦେଲେ।
ତାପରେ ତମେ ଯୋଉ ଛୁଟି ଶିଖି ଯାଇଥିଲ, ତାଙ୍କ ସିନ୍ ଦେବେ ଲାଷ୍ଟକୁ।
ଚା ପିଇ, ଚା ପିଇ।
ଏ ନିଅ ମାମା ନିଅ, ତାର ମୋବାଇଲଟା ନେଇଯା, ମୁଁ ଯାଇ ତାଙ୍କୁ ଛାଡ଼ି ଯାଉଛି।
ପ୍ରିଣ୍ଟର୍ସଟା ନା
ଏଇଟା ନମ୍ବର
ହବ। ଏଇଟା କାର ଚାଡ଼ ଥୁଆଇଛି?
ମୋର।
ପି।
ନେଲ ତ ମୋବାଇଲ।
ଆଁ, କ'ଣ କ'ଣ ଅଛି ଏଥିରେ? କ'ଣ କ'ଣ ଅଛି ଏଥିରେ?
ଏଥିରେ ପାସ୍ତା ଅଛି, ଏଥିରେ ତରକାରୀ ଅଛି, ଆଉ କ'ଣ? ରୁଟି ନବ?
ମୁଁ ରୁଟି ଫୁଟି ନେବିନି। ଏଥିରେ କ'ଣ ଅଛି? ଏପଟେ ବୁଲି କର, ଏପଟେ ବୁଲି, ଏପଟେ ବୁଲି ଦେଖା। କ'ଣ ଅଛି ଏଥିରେ? ଏପଟେ ଦେଖା, ଏପଟେ ଦେଖା, ଏପଟେ ଦେଖିକି ଦେଖା, ଏପଟେ ଦେଖିକି ଦେଖା। ର, ଦୂରକୁ ଟିକେ ଯା ବୋଲେ ଦୁଶୁନୁ ଏଇଠି। ହଁ, କାହିଁ କାହିଁ ଇଆଡ଼େ ଦେଖେ। ହୁଁ, ଏଇଥିରେ ପାସ୍ତା ଆଉ ସେଥିରେ ତରକାରୀ।
ତତେ କହିଥାନ୍ତି ଯେ।
କହିଲନି, କହିଲନି।
ପାଟିଟା ଅଧା ରହିଗଲା।
ନାଇଁ ନାଇଁ, ପୁରା କର ପାଟିଟା। ମୁଁ ବାହାରୁଛି ଏବେ ଭୁବନେଶ୍ୱର, ଦେଖାଉଛି ରାସ୍ତାରେ ଅପଡେଟ୍ ଡେଲି ବ୍ଲଗ୍।
ହଁ ହଏ, ତମର ଯୋଉ ମସଲା ଗୁଣ୍ଡ ଜିରା ହେରିକା ଆମ ପାଇଁ ଆଣିଦବ, କହିଦବ ହେଲା। ଆମର ବୋହୂ ପିଲାକୁ କହିଲି ଯେ ଶାଶୁଘରୁ ଯାଉଛି।
ଷ୍ଟାର୍ଟ କଲ?
ହୁଁ। ଗାଇସ୍, ନିପୁ ଯାଉଛନ୍ତି ଭୁବନେଶ୍ୱର।
ଶାଶୁଘରକୁ ଯାଉଛି।
ଆକ୍ଚୁଆଲି ଆଜି ଝିଅ ଦେଖା ଅଛି, ଝିଅ ସହିତ ମିଶିବାକୁ ଯାଉଛନ୍ତି ଆଜି।
ଝିଅ ତ ନାହିଁ, ଝିଅ ତ ନାହିଁ, ପୁଅ କାନ୍ଦିକିରି ଯାଉଛି ଶାଶୁଘରକୁ ଆଉ। ହଉ, କାନ୍ଦେନା କାନ୍ଦେନା, ଯା ଯା ଯା, ଭଲରେ ଯା, ଭଲରେ ଯା, ଘର ସଂସାର କରେ, ଯା ଯା।
ଝିଅ। ଓହୋ।
ତଳକୁ କରେ ମୋ ମୋବାଇଲଟା।
ଛା, କାନ୍ଦ।
ଆକ୍ଟିଂ। ବାବାକୁ ଯା ଗୋଟେ ଧରିକି କାନ୍ଦିକିରି ଯା।
ହଁ, ବାଏ।
ହଁ ରେ, ପୂଜା କରୁଛନ୍ତି। ହଉ, ବସନ୍ତୁ।
ବାବା। କଣ? ତମେ ଫେମସ୍ ହେଇଗଲଣି?
ତୁ କ'ଣ ଗାଡ଼ି ଉପରେ ବସୁନି ରେ, ତଳେ ବସୁଛୁ?
କହୁଛ ନା ତୁ ନାଳରେ ବସୁଛୁ ସେଇଟା।
ହଉ, ଆସୁଛି। ତୁ ଏଠି ଏପଟୁ ଆସ, ଏପଟୁ ଆସ। କବାଟଟା ଖୋଲି, କବାଟ ଦୁଶୁନି ଏଠି, ଏପଟୁ ଆ। ଜହର ଗ୍ରିଲ୍ ବାହାରୁ ଆ, ଗ୍ରିଲ୍ ବାହାରୁ ଆ।
ତୋ ଜାଗାରେ।
ଧରିକିରି ତାତିଗଲେ।
କାଇଁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଟାଟା କରେ।
କହି।
ତ ଏ ଟ୍ରେନ୍ଟା ମୋର ଫିକ୍ସ ହେଇସାରିଛି, H1। ଆମର ସାର୍ ଜଣେ ଫୋନ୍ କରିକି କହିଦେଉଛନ୍ତି ମୋର H1 ମାନେ ଇଏ ହେଇଯାଉଛି, H1 ମାନେ ମୋର ଫାଷ୍ଟ AC। ଯେଉଁମାନେ ଯେଉଁମାନେ ସବୁ ପଚାରୁଛ, ମୁଁ ଏକ୍ସପ୍ଲେନ୍ କରିବି, ଟିକେ ରହିଥାଅ। ଏଇଟା ମୋର ସ୍ପେଶାଲ ଚେମ୍ବର, ଲକ୍, ଉପରଟା ବି ଲକ୍। ଏଠି ସବୁ ଏଡ଼ିଟ୍ ଏବେ କରିବି। ହ୍ୟାଣ୍ଡ ୱାଶ୍ଟା ଟିକେ ଅସନା ଲାଗିଲା ତ ହ୍ୟାଣ୍ଡ ୱାଶ୍ ଟିକେ, ମାନେ ସାନିଟାଇଜରଟା। तो मैं मेरी तन्हाई और ये चार दीवार फिर से। ଟେବଲ୍ ଏଇଟା ଖାଇବା ପାଇଁ। ଏଇଠି ମୋର ବ୍ୟାଗ୍ ତଳେ ଅଛି, ଲଗେଜ୍ ବ୍ୟାଗ୍ଟା, ସେ ଉପରେ ଆଇପ୍ୟାଡ଼୍ ବ୍ୟାଗ୍ଟା। ଏଇଠି ମୋର ଜ୍ୟାକେଟ୍ ବାହାର କରିକି ରଖିଦେଇଛି। ତକିଆ ଫକିଆ ଅଛି, ସେ ବେଡ଼୍ ରୋଲ୍ ଆଣିକି ଦେଉଛି ଏବେ।